ଭିଡ଼ ଭିତରେ ନିଜକୁ ଅଲଗା ଦେଖାଇବାର ଅଛି? ସହଜ ଉପାୟଟି ହେଉଛି ସମସ୍ତଙ୍କଠୁ ଅଲଗା କର। କେବଳ ଏହି କାରଣ ପାଇଁ କିଛି ଲୋକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଛାଡ଼ି ଖଳ ପ୍ରକୃତିର ରାବଣକୁ ପ୍ରଶଂସାରେ ପୋତି ପକାନ୍ତି। ଅଧର୍ମୀ ଲୋକଙ୍କୁ ପସନ୍ଦ କରିବାର ଏହା କେବଳ ଏକମାତ୍ର ଦୃଷ୍ଟାନ୍ତ ନୁହେଁ। ଲୋକେ ସବ୍ୟସାଚୀ ଅର୍ଜୁନଙ୍କୁ ଛାଡ଼ି ଅଧର୍ମୀର ସାଥୀ କର୍ଣ୍ଣର ଜୟ ଜୟକାର କରିବାର ମୁଁ ଶୁଣିଛି। ଲୋକେ ସମାଜ କଲ୍ୟାଣକାରୀ ବ୍ୟାଟମ୍ୟାନର କାର୍ଯ୍ୟକୁ ଅଣଦେଖା କରି ଜୋକରର କାମକୁ ପସନ୍ଦ କରିବାର ମୁଁ ଦେଖିଛି। କିଛି ଦିନ ପୂର୍ବରୁ ଦଶହରା ସମୟରେ ରାବଣର ପ୍ରଶଂସାରେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଆପ୍ ଘୁରି ବୁଲୁଥିବା ଏକ ଫରୱାର୍ଡେଡ୍ ମେସେଜ ଦେଖି ମୁଁ ନିଜ ହସକୁ ରୋକିପାରିଲିନି। ସେଥିରେ ଏମିତି କିଛି ଲେଖା ଥିଲା, ରାବଣ ପାଖେ ସୀତାର ଅପହରଣ କରିବାର କ୍ଷମତା ଥିଲା, କିନ୍ତୁ ପର ସ୍ତ୍ରୀକୁ ତାର ଅନୁମତି ବିନା ସ୍ପର୍ଶ ନ କରିବାର ସଂଯମତା ବି ଥିଲା। ସୀତା ରାମଙ୍କୁ ଜୀବିତ ମିଳିଲା, ଏହା ରାମଙ୍କର କ୍ଷମତା ଥିଲା। ସୀତା ରାମକୁ ପବିତ୍ର ମିଳିଲା, ଏହା ରାବଣର ମର୍ଯ୍ୟାଦା ଥିଲା। ତେବେ ଚାଲନ୍ତୁ ଶୁଣିବା ତୁଳସୀ ଦାସଙ୍କର ରାମାୟଣର ଗୋଟେ ଛୋଟ କାହାଣୀ। ସମସ୍ତେ ତ ଏକଥା ଜାଣିଥିବେ, ରାବଣ ସୀତା ମାଙ୍କୁ ଅପହରଣ କରି ନେଇ ଅଶୋକ ବନରେ ରଖିଥିଲା। ସେ ସମୟରେ ସେ ମାଙ୍କୁ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଓ ସୁନ୍ଦର ବସ୍ତ୍ରମାନଙ୍କର ପ୍ରଲୋଭନ ଦେଖାଇ ବିବାହ ପାଇଁ ପ୍ରବର୍ତ୍ତାଇଥିଲା। କିନ୍ତୁ ସୀତା ମା ରାବଣର ଏହି ପ୍ରଲୋଭନକୁ ଏଡ଼ାଇ ଦେଇଥିଲେ। ଲୋକେ କୁହନ୍ତି, ଅଶୋକ ବନରେ ଥିବା ସମୟରେ ସେ ସୀତା ମାଙ୍କୁ ସ୍ପର୍ଶ କରିନଥିଲା। ହଁ, ଏ କଥାଟି ସତ, କିନ୍ତୁ ସ୍ପର୍ଶ ନ କରିବାର କାରଣ ରାବଣର ଉତ୍ତମ ଚରିତ୍ର ନୁହେଁ, ବରଂ ଏକ ମହାଶ୍ରାପ। ଆଜ୍ଞା ହଁ, ରାବଣ ଥିଲା ଶ୍ରାପିତ। ଅଭିଶାପଟି ଏମିତି ଥିଲା କି ଯଦି ସେ କୌଣସି ନାରୀକୁ ତାର ବିନା ଅନୁମତିରେ ଛୁଇଁବାକୁ ଚେଷ୍ଟା କରିବ, ତାର ମୁଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଯିବ। କୁବେର ପୁତ୍ର ନଳକୁବେରଙ୍କ ସହ ଅପ୍ସରାମାନଙ୍କର ରାଣୀ ରମ୍ଭାଙ୍କର ବିବାହ ହୋଇଥିଲା। କୁବେର ଥିଲେ ରାବଣର ଭ୍ରାତା, ତ ହିସାବରେ ରମ୍ଭା ହେଉଛନ୍ତି ରାବଣର ପୁତ୍ରବଧୂ। ଦିନେ ନଳକୁବେର ସହ ସାକ୍ଷାତ କରିବାକୁ ଯାଉଥିବା ସମୟରେ ରାବଣ ରମ୍ଭାକୁ ଦେଖିଥିଲା ଏବଂ ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଉଠିଥିଲା। ସେ କହି ଉଠିଲା, ହେ ଅପୂର୍ବ ସୁନ୍ଦରୀ, ତୁମର ପରିଚୟ କ'ଣ? ଉତ୍ତରରେ ରମ୍ଭା କହିଥିଲେ, ଆପଣ ବୋଧହୁଏ ମୋତେ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ ଜାଣିଛି। ମୁଁ ରମ୍ଭା, ନଳକୁବେରଙ୍କର ପତ୍ନୀ ଏବଂ ଆପଣଙ୍କର ଭ୍ରାତା କୁବେରଙ୍କର ପୁତ୍ରବଧୂ, ମାନେ ଆପଣଙ୍କର ମଧ୍ୟ ପୁତ୍ରବଧୂ। ରାବଣ କିନ୍ତୁ ରମ୍ଭାଙ୍କ କଥାରେ ଅସହମତି ଜଣାଇ କହିଲା, ତୁ ନିଶ୍ଚିନ୍ତ ସେ ଅପ୍ସରା। ତୁମ ପରି ନର୍ତ୍ତକୀଙ୍କୁ ବିବାହ କରିବା ଲଜ୍ଜାଜନକ। ମୁଁ ଜାଣିଛି ତୁମ ପରି ଅପ୍ସରାମାନେ ଇନ୍ଦ୍ରଙ୍କର ଆଦେଶରେ ଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସେମାନଙ୍କୁ କାମାତୁର କରିଥାଅ। ତୁମେମାନେ ବିଶ୍ୱାସର ପାତ୍ର ନୁହେଁ। କୌଣସି ବି ପୁରୁଷ ଦ୍ୱାରା ଶୋଷିତ ହେବା ପାଇଁ ତୁମେମାନେ ପ୍ରସ୍ତୁତ ଥାଅ। ରମ୍ଭା ରାବଣର ଉଦ୍ଦେଶ୍ୟ ବୁଝିପାରି ସେଠାରୁ ଯିବାକୁ ଉଦ୍ୟତ ହୁଅନ୍ତେ ରାବଣ ତାଙ୍କୁ ଧରିନେଲା। ତାଙ୍କ ସହ ଦୁଷ୍କର୍ମ କରିବା ପରେ ସେ ଲଙ୍କାକୁ ଚାଲି ଯାଇଥିଲା। ନିରୁପାୟ ରମ୍ଭା ସେଠାରେ ସେମିତି ପଡ଼ି ରହିଥିଲେ। ନଳକୁବେର ନିଜ ପତ୍ନୀଙ୍କର ସନ୍ଧାନ କରି କରି ଆସି ରମ୍ଭାଙ୍କ ପାଖେ ପହଞ୍ଚିଲେ। ପତ୍ନୀଙ୍କଠୁ ସମସ୍ତ ବିବରଣୀ ଶୁଣିବା ପରେ ସେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ରାବଣର ରାଜସଭାରେ ପ୍ରବେଶ କଲେ। ରାବଣ ନଳକୁବେରଙ୍କର ପିତୃ ସମାନ ହୋଇଥିବାରୁ ନଳକୁବେର କିଛି ନ କରି ସିଧା ତାଙ୍କୁ ଅଭିଶାପ ଦେଇ ଦେଇଥିଲେ। ଦୁନିଆର ସବୁ ପବିତ୍ରତାର ଦ୍ୱାହି ଦେଇ ମୁଁ କହୁଛି, ଯଦି କୌଣସି ନାରୀକୁ ତୁମେ ତାର ବିନା ଅନୁମତିରେ ସ୍ପର୍ଶ କରିବ, ତେବେ ତୁମର ମୁଣ୍ଡ ଖଣ୍ଡ ବିଖଣ୍ଡିତ ହୋଇଯିବ। ଏତିକି କହି ନଳକୁବେର ରାଜଦରବାର ତ୍ୟାଗ କରିଥିଲେ। ଏହିପରି ରମ୍ଭାଙ୍କ ସହ କରିଥିବା ଦୁଷ୍କର୍ମ ହିଁ ରାବଣଙ୍କୁ ସୀତା ମାଙ୍କୁ ସ୍ପର୍ଶ କରିବାରୁ ଅଟକାଇ ରଖିଥିଲା, ନା କି ରାବଣର ଉତ୍ତମ ଚରିତ୍ର। ତେବେ ମୁଁ ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।